ସକାଳ ସମୟରେ IIC Phiringia କୌଣସି ସୂତ୍ରରୁ ଗୋଟେ ଇନଫର୍ମେସନ୍ ପାଇଲେ ଯେ ଡିମରିଗୁଡ଼ା ଜିପିର ମେଲିପଡ଼ା ଅଞ୍ଚଳରେ କିଛି ଗଞ୍ଜେଇ ଚୋରାଚାଲାଣ ହେଉଛି। ତେଣୁ ସେ ଗୋଟେ ଟିମ୍ ପଠାଇଲେ। ଆଉ ଟିମ୍ ଯେତେବେଳେ ଯାଇ ପହଞ୍ଚିଲା ଡିମରିଗୁଡ଼ା ଜିପିର ମେଲିପଡ଼ା ଗାଁରେ, ସେତେବେଳେ ସେଠି ଲୋକ କିଛି ଥିଲେ ଏବଂ ସେମାନେ ପୋଲିସକୁ ଦେଖିକି ଦୌଡ଼ି ପଳାଇଲେ ଏବଂ ସେଠାରେ 4 ଜଣଙ୍କୁ ଗିରଫ କରାଗଲା ଏବଂ ସେଠି ଗଞ୍ଜେଇ ପାଖାପାଖି 11 କୁଇଣ୍ଟାଲ 6 କେଜି 900 ଗ୍ରାମ ଥିଲା ଏବଂ 4 ଜଣଙ୍କୁ ଗିରଫ କରାହେଇଛି, ଆଉ 3 ଜଣ ଦୌଡ଼ି ପଳେଇଛନ୍ତି। ଆଉ ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ।